ଆମେରିକାରେ କାଳ ହେଲା ବରଫ ଝଡ଼। ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ, 7 ମୃତ, 18,000ରୁ ଅଧିକ ଫ୍ଲାଇଟ୍ କ୍ୟାନ୍ସଲ। ସେପଟେ ବରଫ ଝଡ଼ର ସ୍ଥିତି ଅଣାୟତ୍ତ। ଗଲାଣି 13 ଜୀବନ। ଅନ୍ଧକାରରେ 10 ଲକ୍ଷ ଲୋକ, 20 ରାଜ୍ୟରେ ଜରୁରୀ ପରିସ୍ଥିତି। ରାଜଧାନୀରେ ଗୁଜରାଟ ପୋଲିସ 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦମ୍ପତିଙ୍କୁ କଲା ଗିରଫ। ଲୋକଙ୍କୁ ଫରେନ୍ ଟୁର୍ ଏବଂ ପ୍ରଡକ୍ଟ ଦେଇ ଠକେଇ କରିଥିବା ଅଭିଯୋଗକୁ ଖଣ୍ଡନ କଲେ ଗିରଫ ଦମ୍ପତି। ରାଜଧାନୀରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ପିପିଲି ଟୋଲଗେଟ୍ରୁ ପାଣ୍ଡରା ଛକ ଯାଏ ଗାଡ଼ିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଜୀବନ ବଞ୍ଚାଇବାକୁ ଶହୀଦନଗର ଥାନାରେ କାର୍ ପୁରାଇ ଦେଲେ ଯୁବକ। ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭଦ୍ରକ ଚାନ୍ଦବାଲି ଚଡ଼ଦିଆ ପଞ୍ଚାୟତରେ କଙ୍ଗାରୁ କୋର୍ଟର କରୁଣ ପରିଣତି। ନିର୍ଯାତନା ସହି ନପାରି ବୃଦ୍ଧଙ୍କର ଆତ୍ମହତ୍ୟା ଅଭିଯୋଗ। ଚୋରା ମଦ ବିକ୍ରିକୁ କେନ୍ଦ୍ର କରି ହୋଇଥିଲା ତୁମୁଳକାଣ୍ଡ। ମୃତକ ଲମ୍ବୋଦରଙ୍କ ଝିଅକୁ ମାଡ଼ ମାରିବା ସହିତ କିଛି ଲୋକ ଲକ୍ଷାଧିକ ଟଙ୍କା ଦାବି କରିଥିବା ନେଇ ଚର୍ଚ୍ଚା। ଆନ୍ଧ୍ର ଏବଂ ଉତ୍ତରପ୍ରଦେଶକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଗଞ୍ଜାମ ଜିଲ୍ଲା ଧରାକୋଟର ବିଭିନ୍ନ ଗାଁରୁ ଧାନ ଉଠାଉଛନ୍ତି ବେପାରୀ। ପ୍ରତ୍ୟେକ ଦିନ ଚାଲାଣ ହେଉଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସବୁ ଜାଣିବି ପ୍ରଶାସନ ନୀରବ। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଦିବାସୀଙ୍କର ଜୀବନ ଜୀବିକାର ଉନ୍ନତି, ମୌଳିକ ସମସ୍ୟା ଦୂର କରିବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ନିଜର ଅଧିକାର ନେଇ ସଚେତନ ହେବାକୁ ଆହ୍ୱାନ। ଏବଂ ହକି ଇଣ୍ଡିଆ ଲିଗ୍ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ। ରାଞ୍ଚି ରୟାଲ୍ସକୁ 3-2 ଗୋଲରେ ହରାଇ ପିନ୍ଧିଲା ବିଜୟ ମୁକୁଟ। ଚାମ୍ପିୟନ ଦଳକୁ ପଦକ ଏବଂ 3 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।